ପାଇଁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଦାୟିତ୍ୱହୀନତା ପାଇଁ ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। କୌଣସି ମାଲକାନଗିରି, ମୟୂରଭଞ୍ଜ ଘଟଣା ଘଟି ନାହିଁ। ରାଜଧାନୀ ଭୁବନେଶ୍ୱର ଭଳିଆ ଜାଗାରେ ତଦନ୍ତ ଆଳରେ ଗଭର୍ଣ୍ଣର ପୁଅ ଖସେଇ ଦେଲେ, ସେ ତଦନ୍ତ ନାଁରେ 5 ଜଣ ପୋଲିସ ଖସେଇ ଦେବେ ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ଭୁଲ କରିଥିବେ, ଏ ରାଜ୍ୟରେ ବାରମ୍ବାର ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ ହଉଥିବ, ସରକାର ଚଲେଇ ପାରିବେ ନାହିଁ, କିନ୍ତୁ ସେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦାବି ମୁଖ୍ୟମନ୍ତ୍ରୀ ରଖିବେ, କାରଣ ତାଙ୍କର ଦାୟିତ୍ୱ ନାହିଁ। ଏ ନିଶ୍ଚିତ ରାଜଧାନୀ ଭୁବନେଶ୍ୱର ଉପରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ, ଏଇଠୁ 5 କିଲୋ ରାସ୍ତା। ଥରେ ଥାନାକୁ ଯାଇଛନ୍ତି? ଥରେ ବୁଝିଛନ୍ତି? ପୀଡ଼ିତ ପାଖକୁ ଯାଇଛନ୍ତି ମୋହନ ମାଝୀ? ତାଙ୍କ ଦାୟିତ୍ୱ ନାହିଁ, ତାଙ୍କ କର୍ତ୍ତବ୍ୟ ନାହିଁ।
ଯାଇଥିଲେ, ଉପମୁଖ୍ୟମନ୍ତ୍ରୀ ଯାଇଥିଲେ। ଏକଥା ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ନ୍ୟାୟ ମିଳିବ ନିଶ୍ଚିତ ରୂପରେ, କାହାକୁ ଛଡାଯିବନି।
ଗଭର୍ଣ୍ଣର ପୁଅ ଆଜି ଗିରଫ କରିପାରିଲେ? ଓଡ଼ିଆ ଏସକୁ ନ୍ୟାୟ ଦେଇପାରିଲେ? ନେଇ ଦେଇଥାନ୍ତେ, ଆମେ କହିଥାନ୍ତୁ ମୁଖ୍ୟମନ୍ତ୍ରୀ ନ୍ୟାୟ ଦେଇଥାନ୍ତେ। ଏ କେବଳ ଡମି କ୍ୟାଣ୍ଡିଡେଟ, ଡୁପ୍ଲିକେଟ ସରକାର ଚାଲିଛି ରାଜ୍ୟରେ। ଦାୟିତ୍ୱହୀନତା ପାଇଁ ଆଜି ଓଡ଼ିଶା ଲୋକ ତାଙ୍କ ସବୁ ଭୋଗୁଛନ୍ତି। ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି। ଯିଏ ରକ୍ଷକ ସେ ଭକ୍ଷକ ସାଜୁଛି। ଗୋଟେ ମହିଳା ସୁରକ୍ଷା ପାଇଁ ରାତି ଅଧରେ ଥାନାକୁ ଯାଇଛି, ତାପରେ ଏଭଳି ଅତ୍ୟାଚାର, ତା ଗଣଦୁଷ୍କର୍ମ ଶିକାର ହେବେ, ସେଇ ନିଜେ ଜେଲ ଯିବେ। ଯଦି ସାଧାରଣ ଲୋକରେ ଭୁଲ କରିଥାନ୍ତେ, ଆଜି ଜେଲ ଭିତରେ ଥାନ୍ତେ।
ଦେଖନ୍ତୁ, ବିଗତ 25 ବର୍ଷ ହେଲା ବିଜେଡି ଶାସନ କରୁଥିଲା। ସେତେବେଳେ ବିଜେପି ଦଳ କହୁଥିଲେ ବିଜେଡି କରୁଛି କଣ? ଓଡିଆ ଅସ୍ମିତା କହି ସରକାରକୁ ଆସିଲେ। ଆସୁ ଆସୁ ଓଡିଆ ଅସ୍ମିତାକୁ ଲୋପ ପାଇବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣ ତେଲ ରେଟ୍ ଦେଖନ୍ତୁ, ଖାଇବା ରେଟ୍ ଦେଖନ୍ତୁ। ଆସୁ ଆସୁ ଓଡିଆ ଏସବୁ ମାଡ଼ ମାରିଲେ। ଆଜି ଗଭର୍ଣ୍ଣରକୁ ଆରେଷ୍ଟ ହେଇପାରିଲାନି। ସୁଭଦ୍ରା ଯୋଜନା ଘଟିଲେ, ଯୋଉ ଦିନ ନରେନ୍ଦ୍ର ମୋଦି ଆସିଥିଲେ, ସେଇଦିନ ଏ ଘଟଣା ଘଟିଛି। ତାର ଜବାବ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମହୋଦୟ ରଖିପାରିଲେନି। ମୁଖ୍ୟମନ୍ତ୍ରୀ ଯାଉଛନ୍ତି କ୍ୟାମେରା ଶୋ କରିବା ପାଇଁ। ଯଦି କ୍ୟାମେରା ଶୋ ନରେନ୍ଦ୍ର ମୋଦିଙ୍କ ଭଳିଆ ତୁମେ କରିବ, ତାହେଲେ ତୁମର ଭୂମିକା କଣ ଓଡିଶାରେ? ନରେନ୍ଦ୍ର ମୋଦି ଇଶାରାରେ ତୁମେ ଓଡିଶା ଚଲେଇବ, ତାହେଲେ ମୁଖ୍ୟମନ୍ତ୍ରୀର ଭୂମିକା କଣ? ଯଦି ଓଡିଆ ଅସ୍ମିତା ନାଁରେ ଓଡିଶାକୁ ଲୋପ ପାଇବାର କାର୍ଯ୍ୟକ୍ରମ ତୁମେ ଆରମ୍ଭ କରିଛ, ଯଥାଶୀଘ୍ର ତମର ଭାଷାକୁ ଫେରେଇ ନିଅ ଆଉ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅ। ତାହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଘର ଆଉ ଦୂର ନାହିଁ, କୋଉଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବସିବ। ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି, ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ ଟ୍ୱିଟ୍ କରିଥିଲେ, ନିଜେ ଓଡିଆ ଇଂଲିଶ କହିନାହାନ୍ତି, ସେ ଟ୍ୱିଟ୍ କରୁଛନ୍ତି କେମିତି? ସେଟା ବି ଗୋଟେ ପ୍ରଶ୍ନ ଆଜ୍ଞା। ମୁଖ୍ୟମନ୍ତ୍ରୀ ନିଜେ ଓଡିଆ ଇଂଲିଶ କହିପାରୁନାହାନ୍ତି, ସେ ଟ୍ୱିଟ୍ କଲେ କେମିତି? ତାଙ୍କର ସହଯୋଗୀ କିଏ କରିଥିବେ? ଯଦି ତାକୁ ପଦକ୍ଷେପ ନେବା ପାଇଁ ସହଯୋଗ ଦରକାର, ଯଦି ତାକୁ ଲେଖିବା ପାଇଁ ସହଯୋଗ ଦରକାର, ତାହେଲେ କିଭଳି ଯୋଗ୍ୟ ପ୍ରଧାନମନ୍ତ୍ରୀ ସେ, ମୁଖ୍ୟମନ୍ତ୍ରୀ ସିଏ? ତାଙ୍କ ଶୀଘ୍ର ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଯିଏ ପୀଡ଼ିତା ତାକୁ ନ୍ୟାୟ ଦିଅନ୍ତୁ, ଆଉ ଯିଏ ଅନ୍ୟାୟ କରିଛି ତାକୁ ଶୀଘ୍ର ଜେଲରେ ପୁରାନ୍ତୁ। ଯଦି ଆଗାମୀ ଦିନରେ ତାଙ୍କ ଘର ଆଉ ଦୂର ନାହିଁ ଯୋଉଠି ପଶିକି ଅଣ୍ଡା ମାଡ଼ କରି ତାଙ୍କର ଓଡିଆ ଅସ୍ମିତା ରକ୍ଷା କରିବାକୁ ଚାହୁଁଛନ୍ତି, ତାଙ୍କ ସମ୍ମାନ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ତାଙ୍କ ଭାଷା ଫେରସ୍ତ ନେଇକି ନ୍ୟାୟ ଦିଅନ୍ତୁ।
ଟମାଟୋ ମାରିଲେ, ଟମାଟୋ ମାରିଲେ, ଅଣ୍ଡା ମାରିଲେ, ଅଣ୍ଡା ମାରିଲେ, ଅଣ୍ଡା ମାରିଲେ।
କରାଯାଇଛି ଯୁବ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଟମାଟୋ ଏବଂ ଅଣ୍ଡା ମାଡ଼ ମଧ୍ୟ କରାଯାଇଛି। ଆପଣ ତାର ଚିତ୍ର ଦେଖୁଥିବେ ଯେ ଇଏ ହେଉଛି ବର୍ତ୍ତମାନ ଯେଉଁଭଳିଆ ଭାବରେ ଅଣ୍ଡା।
ଠିକ ଅଛି, ସବୁ ରେଡି ହେଇଯାଅ ପିଲେ।
ଅଛି ଆସ, ଅଛି ଆସ।